ଗୋଟିଏ ପଟେ କୁନି ଝିଅର ପ୍ରଥମ ଜନ୍ମଦିନ ପାଇଁ ଘରେ ଖୁସିର ମାହୋଲ ଥିଲା, ହେଲେ ରାତି ପାଇଲା ବେଳକୁ ସବୁକିଛି ଶୂନ୍ୟ ହୋଇଗଲା। ଭଦ୍ରକ ଜିଲ୍ଲା ଧାମନଗର ଥାନା ଗୁହାଳିଆ ଗ୍ରାମରେ ଜଣେ ବିବାହିତ ମହିଳାଙ୍କ ସନ୍ଦେହଜନକ ମୃତ୍ୟୁକୁ ନେଇ ଉତ୍ତେଜନା ପ୍ରକାଶ ପାଇଛି। ଝିଅର ଜନ୍ମଦିନ ଉତ୍ସବ ସାରିବା ପରେ ରଞ୍ଜିତାଙ୍କ ମୃତଦେହ ମିଳିବା ଅନେକ ପ୍ରଶ୍ନବାଚୀ ସୃଷ୍ଟି କରିଛି। ରଞ୍ଜିତାଙ୍କୁ ହତ୍ୟା କରାଯାଇଥିବା ନେଇ ବାପଘର ଲୋକେ ଅଭିଯୋଗ କରିବା ପରେ ପୋଲିସ ତଦନ୍ତ ଆରମ୍ଭ କରିଛି। 4 ବର୍ଷ ତଳେ ବଡ଼ ଆଶା ନେଇ ଭଗବାନପୁରର ରଞ୍ଜିତାକୁ ବିବାହ କରିଥିଲେ ଗୁହାଳିଆ ଗ୍ରାମର ଅଭୟ ରାଉତ। ସବୁକିଛି ଠିକ୍ ଚାଲିଥିଲା, ହେଲେ ଗତକାଲି ଘଟିଥିବା ଘଟଣା ସାରା ଅଞ୍ଚଳକୁ ସ୍ତବ୍ଧ କରିଦେଇଛି।
ଲକ୍ଷ୍ମୀଧର ଖଟୁଆ। ମୋ ଭଉଣୀକି ମାରିକି ସେମାନେ ଲାଟ୍ରିନ୍ରେ ପକାଇ ଦେଇଛନ୍ତି। ପକାଇ ଦେଇ ସାରିଲା ପରେ ଆମକୁ ଆଉ ଫୋନ୍ କରିନାହାନ୍ତି। ଆମେ ପବ୍ଲିକ୍ ପାଖରୁ କଲ୍ ଶୁଣିକି ଗଲାବେଳକୁ ମୋ ଭଉଣୀକି ମେଡ଼ିକାଲ ଗାଡ଼ିରେ ଆଣିକି ରଖିସାରିଲେଣି ଇଏ କରିବା ପାଇଁ, ବୁଝିଲ।
ତମକୁ କେବେ କ'ଣ ବାହା କରିଥିଲ?
ଆମର ବାହାଘର ଏଇ 3-4 ବର୍ଷ ହେଇଛି।
ଆଚ୍ଛା, ତାଙ୍କ ଛୁଆ ପିଲା କ'ଣ ଅଛନ୍ତି?
ତାର ଗୋଟେ ଛୋଟ ଝିଅ, ଏଇ ଜଷ୍ଟ ଏଇ ମାନେ ଗୋଟେ ବର୍ଷ କମ୍ପ୍ଲିଟ୍ ହେଇଛି ତାଙ୍କର।
କ'ଣ ହେଲା ହଠାତ୍ କ'ଣ ଆଗରୁ କ'ଣ ଲାଗନ୍ତି?
ଆଗରୁ ସେ କୁହନ୍ତି କି କାଳେ ତାକୁ ଟର୍ଚର୍ କରନ୍ତି ତା ଶାଶୁ ଶ୍ୱଶୁର ମାନେ ଆଉ ଯିଏ ଭିଣେଇ।
କ'ଣ ପାଇଁ?
କ'ଣ ପାଇଁ ସେ କ'ଣ ପାଇଁ ମୁଁ ବି ଜାଣିନି। ଫ୍ୟାମିଲି କ'ଣ ମ୍ୟାଟର୍ ପାଇଁ ସେ କ'ଣ ଟର୍ଚର୍ କରନ୍ତି, ବୁଝିଲ।
ଗତକାଲି ରଞ୍ଜିତାଙ୍କ 1 ବର୍ଷର କନ୍ୟାର ଜନ୍ମଦିନ ଥିବାରୁ ଭୁବନେଶ୍ୱରରୁ ସ୍ୱାମୀ ଅଭୟ ଘରକୁ ଆସିଥିଲେ। ଜନ୍ମଦିନ ଉତ୍ସବ ବେଶ ଜାକଜମକରେ ପାଳନ ହୋଇଥିଲା, ହେଲେ ସେହି ରାତିରେ ହିଁ ଚାଲିଗଲା ରଞ୍ଜିତାଙ୍କ ଜୀବନ। ବାପଘର ଲୋକଙ୍କ ଅଭିଯୋଗ ଅନୁଯାୟୀ ବିବାହ ପରଠାରୁ ଦମ୍ପତିଙ୍କ ମଧ୍ୟରେ ପାରିବାରିକ କଳହ ଲାଗି ରହୁଥିଲା। ଜନ୍ମଦିନ ଉତ୍ସବ ସରିବା ପରେ ପୁଣି ଥରେ ଉଭୟଙ୍କ ମଧ୍ୟରେ ଝଗଡ଼ା ହୋଇଥିଲା। ସ୍ୱାମୀ ଓ ଶ୍ୱଶୁର ଘର ଲୋକେ ମିଶି ରଞ୍ଜିତାକୁ ହତ୍ୟା କରିବା ପରେ ଏହାକୁ ଏକ ଆତ୍ମହତ୍ୟା ରୂପ ଦେବାକୁ ଚେଷ୍ଟା କରିଥିବା ଅଭିଯୋଗ ହୋଇଛି। ଆଜି ସକାଳୁ ଖବର ପାଇ ଧାମନଗର ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଉଦ୍ଧାର କରିବା ସହ ପୋଷ୍ଟମର୍ଟମ ପାଇଁ ପଠାଇଛନ୍ତି। ପୋଲିସ ଏହି ଘଟଣାରେ ଏକ ହତ୍ୟା ମାମଲା ରୁଜୁ କରି ଛାନଭିନ ଜାରି ରଖିଛି। ଭଦ୍ରକରୁ କମଲ ଲୋଚନ ପଣ୍ଡାଙ୍କ ରିପୋର୍ଟ, ଡୁମାଣି ଟିଭି।